ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପାଣିଶୁଳିଆ ଗ୍ରାମ ନିକଟରେ ଥିବା ଏକ ପୋଖରୀରୁ ପାଣି ଶୁଖାଇବା ସମୟରେ ଅଖା ଭିତରୁ ଏକ ନରକଙ୍କାଳ ଉଦ୍ଧାର ହୋଇଛି। ଏହା ଦେଖି ଗ୍ରାମବାସୀମାନେ ପୁଲିସକୁ ଖବର ଦେବାରୁ ସିଙ୍ଗଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଗତ 2 ବର୍ଷ ପୂର୍ବେ ଗ୍ରାମର ଜଣେ ନାବାଳିକା ନିଖୋଜ ହୋଇଯାଇଥିବା ବେଳେ ଉଦ୍ଧାର ହୋଇଥିବା ନରକଙ୍କାଳଟି ସେହି ନାବାଳିକାର ବୋଲି ଚର୍ଚ୍ଚା ହେଉଛି।
ବୁରା ଖୋଲି ଯାହା ଦେଖୁନ, ପଚିଛି ବୁରାଟା।
ଖପିର ଯେରକ ଅଛି, ଏଗୁଡ଼ାକ ରହିବ ତାର ସବୁ।
ଆରେ ସବୁ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ସେ ଆଉ ସେନ ଅଛି।
ଦରକାର ଜଣେ ଯଦି ହାଣିକି ପିସ୍ ପିସ୍ କରିଥିବ।
ଆଚ୍ଛା, ଏଠି କିସ ବାହାରିଲା? ବୁରାରୁ ବାହାରିଲା ବାହିଲାକୁ, ଆଉ କିସ ବାହାରିଲା? ହାଡ଼। କିସ ବାହାରିଛି କୁହ? ଏଇ ପୋଖରୀରୁ ବାହାରିଲା।
ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।